ଆଦିବାସୀ ଓ ଦଳିତ ଠିକାଦାର ସଂଘ ସଭାପତିଙ୍କ ଉପରେ ଆକ୍ରମଣ। ଲୁହାଛଡ଼ରେ ଆକ୍ରମଣ ଅଭିଯୋଗ, ଅଳ୍ପକେ ବର୍ତ୍ତିଲେ ଦିଲ୍ଲୀପ। ଦୁଇ ଅଭିଯୁକ୍ତ ଅଟକ, ଜଣେ ଫେରାର। ଦିଲ୍ଲୀପକୁ ଜୀବନରୁ ମାରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଆକ୍ରମଣ ବେଳେ ଦିଲ୍ଲୀପଙ୍କ ଚିତ୍କାର ପାଇଁ ରକ୍ଷା ପାଇଗଲେ, କାରଣ ଧାଇଁ ଆସିଲେ ଲୋକେ ଆଉ ବଞ୍ଚିଗଲା ତାଙ୍କ ଜୀବନ। ଆଦିବାସୀ ଓ ଦଳିତ ଠିକାଦାର ପରିବହନ ସଂଘର ସଭାପତି ଦିଲ୍ଲୀପ କୁମାରଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ତଦନ୍ତକୁ ଜୋରଦାର କରିଛି। ସୂଚନା ଅନୁସାରେ, ଗତ ମେ ମାସରେ ଦର୍ଲିପାଲି ଅଞ୍ଚଳରେ କିଛି ଯୁବକଙ୍କ ସହ ଦିଲ୍ଲୀପ କୁମାରଙ୍କ ବଚସା ହୋଇଥିଲା। ସେହି ପୁରୁଣା ବିବାଦକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଲୁହା ଛଡ଼ ସମେତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା ଉଦ୍ୟମ କରାଯାଇଥିବା ଏତଲାରେ ଉଲ୍ଲେଖ ରହିଛି। ଆକ୍ରମଣ ସମୟରେ ଦିଲ୍ଲୀପଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଗ୍ରାମବାସୀଙ୍କୁ ଦେଖି ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଅବସ୍ଥାରେ ଦିଲ୍ଲୀପଙ୍କୁ ଉଦ୍ଧାର କରାଯାଇ ସୁନ୍ଦରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ବର୍ତ୍ତମାନ ଘରେ ବିଶ୍ରାମ ନେଉଥିବା ଜଣାପଡ଼ିଛି। ଘଟଣା ବିଷୟରେ ଜାଣିବା ପରେ ଦିଲ୍ଲୀପଙ୍କ ସହଯୋଗୀ ଓ ବନ୍ଧୁମାନେ ତାଙ୍କୁ ନେଇ ଭସ୍ମା ଥାନାରେ ପହଞ୍ଚି ଅଭିଯୋଗ ଦାଖଲ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏତଲାରେ ସୁରଜ ପଟେଲ, ବିଶ୍ୱ ମାଝୀ ଓ ପ୍ରକାଶ ଦାସଙ୍କ ନାମ ଉଲ୍ଲେଖ ହୋଇଛି।
ମୋର୍ ଘର ହଉଛେ ଲକରାଗୁଡ଼ା।
କାଣା ହେଲା ଯେ ଆପଣ ଭସ୍ମା ପୋଲିସ ଷ୍ଟେସନ ସାମ୍ନା ଠିଆ?
ମୁଇଁ ଦଲ୍ଲିପାଲିନୁ ଆସୁଥିଲି, ଆମର ଅଫିସନୁ ମୁଁ ସୁନ୍ଦରଗଡ଼କେ ମୋର୍ ଘରକେ ଆସୁଥିଲି। ଆସିଲା ବେଲେ ଦଲ୍ଲିପାଲିନୁ ଗନମାଲ ରାସ୍ତାରେ ଅଟକି କରି ମୁଇଁ ପରିସ୍ରା କରଲି ଆଉ ଫୋନ୍ ଥି କଥା ଲାଗୁଥିଲି। ସେତେବେଲେ ହଠାତ୍ କରି ଗୋଟେ କାର୍ ଆସିଲା। ସେ କାର୍ରୁ ତିନି ଲୋକ ବାହାରିଲେ, ସୁରଜ ପଟେଲ ଆଉ ପ୍ରକାଶ ଦାସ ଆଉ ବିଶ୍ୱ ମାଝୀ। ଆଉ ସେମାନେ ମୋତେ ଆମର ଜାତି ଆଣ ଗଣ ଗଣା କହିକିରି, ଆଦିବାସୀ କହିକିରି ସେମାନେ ମୋତେ ଗାଲି ଗୁଲଜ ଦେଲେ। ଆଉ ହଠାତ୍ କରି ଗଲା ପ୍ରକାଶ ଦାସ ଆଉ ରଡ଼ ଗୁଟେ ବାହାର କରିକିରି ମୋତେ ମୋର୍ ଗୁଡ଼େ ମାରିକିରି ଭଙ୍ଗେଇ ଦେଇଛେ। ଆଉ ତାର୍ ସଙ୍ଗେ କରି ବିଶ୍ୱ ମାଝୀ ଆଉ ସୁରଜ ପଟେଲ ତାଙ୍କର ଅଣ୍ଟାନୁ ବନ୍ଧୁକ ବାହାର କରିକିରି ମୋତେ ଜୀବନ ଥି ମାରିଦେବାର୍କେ ଚେଷ୍ଟା କଲେ। ସେ ଟାଇମ୍ ଥି ଚାରି ଲୋକ ଦୁଇଟା ବାଇକ୍ ଥି ଆମର କୁଲି ମଝିଆ ଭଳିଆ ଦୁଇଟା ଭାଇ, ଚାରିଟା ଭାଇ ଆସିଲେ ଆଉ ମୋତେ ସେନୁ ଉଦ୍ଧାର କଲେ ଆଉ ଗାଡ଼ିରେ ବସେଇକିରି ମୋତେ ବିଦାୟ କଲେ।
କାରଣ କାଣା ଥିଲା ଆପଣଙ୍କୁ ହଠାତ୍ ସେମାନେ ଏଠି ଆକ୍ରମଣ କଲେ କାହିଁକି?
ଆଜ୍ଞା, ସେନେ ଆମର ସେ ଆସୋସିଏସନଟା ଆମେ ଖୋଲିଛୁଁ, ଆଦିବାସୀ ଦଲିତ ଠିକାଦାର ପରିବହନ ସଂସ୍ଥାଟା। ଆଉ ସେନେ ଆମେ କାମ କରୁଛୁଁ, ଆସ୍ ପରିବହନ କରୁଛୁଁ ଆଉ ଲୋଡ଼ିଂ ବି କରୁଛୁଁ। ଆଉ ସେ ସେଥିର୍ଲାଗି ଯେହେତୁ ଆମେ ସେନେ ତାଙ୍କ ସେ ଗୋଟେ ଆସୋସିଏସନର ସେ ଗୋଟେ କେସିୟର ଅଛି ସୁରଜ ପଟେଲଟା, ସେନେ ୟୁନାଇଟେଡ୍ ଫ୍ଲାୟର୍ସର କାଁ ଟ୍ରକ୍ ଆସୋସିଏସନ୍ କହିକି ଗୋଟେ କାଁଟା ଗୋଟେ ଖୋଲିଛନ୍, ସେଠି ସେ ଅଛେ। ଯେହେତୁ ସେନ ଗୋଟେ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବ ଥି ସେନେ ଆମେ ଆମର ଆଦିବାସୀ ଦଲିତ ଠିକାଦାର ପରିବହନ ସଂସ୍ଥାର ଯେନ୍ ଆସୋସିଏସନ୍କେ ନେଇକରି ଆମେ ଖୋଲିଛୁଁ ଆଉ ସେନେ ଆମେ କାମ କରୁଛୁଁ, ସେ ତାକେ ଟିକେ ପ୍ରତିଦ୍ୱନ୍ଦ୍ୱୀ ତାର ଲାଗୁଥିବା ବୋଲି ଲାଗୁଛେ ଆଉ ସେ ଈର୍ଷା କରୁଛେ। ଇ କଥାରେ ହେତା ବେଲେ ମୁଁ ମୋର୍ ପରିବାର ବର୍ଗକେ ଶୁନେଇଥିଲି, ସେମାନେ ଭୟଭୀତ ହେଇଯାଇଥିଲେ। ଆଉ ତତ୍ପରେ ଆମେ ଆମର କିଛି ସାଙ୍ଗ ବଡ଼ ଭାଇମାନେ ଆସିକିରି ମୋତେ ସାହସ ଦେଲେ, ତୁଇ ଯା ଥାନା ଥି, ତୁ କମ୍ ସେ କମ୍ ତ କେସ୍ଟା ତ କର, ଥାନା ବାବୁକେ ଜଣା, ଏଡ଼ିକେ ବଡ଼ କଥାଟା ହେଇଗଲା। ଗଲେ ମୁଇଁ କାଲିକା ଆସିକିରି ଥାନାରେ ଏଫଆଇଆର୍ଟା ଦେଲି।
ଆଜି କାହିଁକି ଲାଗି ଫେର ଆସିଛନ୍ତି?
ଆଜି ଆଜ୍ଞା ଆସିଥିଲି ଏଥିର୍ ଲାଗି ଯେ ଆଇଆଇସି ଆଜ୍ଞା କାଲି ନଥିଲେ, ଆମେ ଥାନାରେ ଏତଲା ଦେଇକିରି ପଲାଲୁ ବେଲେ ଆମର ସେ ବୟାନ ରେକର୍ଡ଼ ଲାଗି ଏଖେନ୍ ଡାକିଥିଲେ।
ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଘଟଣାର ପ୍ରକୃତ କାରଣ ଏବଂ ଆକ୍ରମଣ ପଛର ସତ୍ୟତା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ଏହି ଘଟଣା ପରେ ଆଦିବାସୀ ଓ ଦଳିତ ସମାଜରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ସୁନ୍ଦରଗଡ଼ର ଏହି ଘଟଣା ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ରୁ ବିରୋଚି ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।